ସାର୍, ମୁଁ ତ ଗଞ୍ଜେଇ ଥିଲା ବୋଲି ଜାଣିନି ଆଜ୍ଞା। ମୋର ଗୋଟେ କେସ୍ ଥିଲା, ସେ କେସ୍ ଏଇ ମାସରେ ସରିବା କଥା। ପଇସା ପତ୍ର ନାହିଁ ଆଜ୍ଞା ମୋ ଏଠି। ସେ ଓକିଲ ମାଗୁଛି ସାର୍ 30,000 ବୋଲେ ସାର୍ କୋଉଠୁ ଆଣିବ? ମୁଁ ହେଲ୍ପର ସାର୍।
ଚଲାଉଥିଲା କି?
ଇଏ ଡ୍ରାଇଭର ଅଛି ଆଜ୍ଞା। ଏବେ ନାଇଁ ସାର୍, ଏବେ ମୁଁ ଜଷ୍ଟ ଧରି ଏଠୁ ମୋର ଶିଖିବା ପାଇଁ ମନ ନା ସାର୍। ଆଜି ମୋର ଫାର୍ଷ୍ଟ ଟାଇମ୍ ସାର୍ ଆଜ୍ଞା।
କୋଉଠୁ ଆଣିଲ ନେଇକି, କୋଉଠୁ ଆସିଲ ନେଇକି?
ଏମାନେ ଆସିଲେ ଫୁଲବାଣୀ ସାର୍।
आप कहाँ से आए आप?
पंजाब में तो।
ये क्या पहली बार हुआ या दूसरी?
पहली एक दो बार की यार है, घर ਦੀ ਮਜਬੂਰੀ ਹੈਗੀ ਬਾਈ ਤਾਂ।
क्या प्रॉब्लम क्या प्रॉब्लम क्या?
ਹੈ ਘਰ ਦੇ ਲਾਉਂਦਾ ਹੈ ਬਾਈ ਥੋੜਾ ਜਿਹਾ।
अभी तक जो आप बिजनेस कर रहे हो, गांजा लेके कहाँ कहाँ दे रहे हो ये?
ਇਹ ਉਹਨਾਂ ਨੇ ਦੱਸ ਦੇ ਗਾੜੀ ਆਪਣਾ ਲੋਕੇਸ਼ਨ ਭੇਜਦੇ ਆ, ਡਰਾਈਵਰ ਚੇਂਜ ਹੁੰਦੇ ਆ।
ଗଞ୍ଜେଇ ସହିତ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଏମିତି କଣ ମଜବୁରି ଥିଲା ଯେ ସେ ଗଞ୍ଜେଇ ଚାଲାଣ କରୁଥିଲେ, ଯୋଉକୁ ପୋଲିସ ଧରିଛି? ଭାଇ, ଏମିତି କଣ ଅସୁବିଧା ହେଲା କି ଗଞ୍ଜେଇ ବେପାରକୁ ଆପଣ ଓହ୍ଲେଇ ପଡ଼ିଲେ?
ସାର୍, ମୁଁ ତ ଗଞ୍ଜେଇ ଥିଲା ବୋଲି ଜାଣିନି ଆଜ୍ଞା। ମୋର ଗୋଟେ କେସ୍ ଥିଲା, ସେ କେସ୍ ଏଇ ମାସରେ ସରିବା କଥା। ପଇସା ପତ୍ର ନାହିଁ ଆଜ୍ଞା ମୋ ଏଠି। ସେ ଓକିଲ ମାଗୁଛି ସାର୍ 30,000 ବୋଲେ ସାର୍ କୋଉଠୁ ଆଣିବ ଆଜ୍ଞା? ନା, ବେଲ୍ ହେଇସାରିଛି ସାର୍। ସେ କେସ୍ ସାରିବା ପାଇଁ 30,000 ମାଗୁଛି ଆଜ୍ଞା। ଆଉ ସାର୍, ଏଇ 25ରେ ସରିବ ସାର୍ କେସ୍ଟା। ସାର୍, ମୁଁ ହେଲ୍ପର ସାର୍।
ଚଲାଉଥିଲା କି?
ଇଏ ଡ୍ରାଇଭର ଅଛି ଆଜ୍ଞା। ଏବେ ନାଇଁ ସାର୍, ଏବେ ମୁଁ ଜଷ୍ଟ ଧରି ଏଠୁ ମୋର ଶିଖିବା ପାଇଁ ମନ ନା ସାର୍।
କେତେ ବର୍ଷ ହେଲା ଏଟା ତମେ ଫାର୍ଷ୍ଟ ଟାଇମ୍ ଆଉ ଆଗରୁ?
ଆଜି ମୋର ଫାର୍ଷ୍ଟ ଟାଇମ୍ ସାର୍ ଆଜ୍ଞା।
କୋଉଠୁ ଆଣିଲ ନେଇକି, କୋଉଠୁ ଆସିଲ ନେଇକି ଏଟା?
ଏମାନେ ଆସିଲେ ଫୁଲବାଣୀ ସାର୍।
ଫୁଲବାଣୀ ଯାଇଥିଲ କୁଆଡ଼େ କୁଆଡ଼େ ଯାଉଥିଲ?
ସେଇଟା ମୁଁ କହିପାରିବି ସାର୍। ମୋତେ କହିଲେ ସାର୍ ନଡ଼ିଆ ସେଠୁ ଧରିକି ଆଇବ କହିଲେ। ନା, କଟକରୁ ଯାଉ ସାର୍ ସଦାବେଳେ ମୁଁ ସେଠୁ ମୁଁ ଧରିକି ଯାଏ ସାର୍ ନଡ଼ିଆ। ସେଥର ଆସିଥିଲି।
आप कहाँ से आए आप?
पंजाब में तो।
ये क्या पहली बार हुआ या दूसरी?
पहली एक दो बार की है।
क्या मजबूरी है आपका ऐसे कि ये लाइन में आप आ गए?
यार है, घर ਦੀ ਮਜਬੂਰੀ ਹੈਗੀ ਬਾਈ ਤਾਂ।
क्या प्रॉब्लम क्या प्रॉब्लम क्या?
ਹੈ ਘਰ ਦੇ ਲਾਉਂਦਾ ਹੈ ਬਾਈ ਥੋੜਾ ਜਿਹਾ।
ये पहली बार या इससे पहले लिए?
ਇਹ पहली बार एक बार।
दो तीन बार हुआ है?
नहीं।
कितना आपका जो है भाई साहब, आपका कितना इतना जो दर्द, मतलब वो क्या बोलते हैं उसको, जो आप बोल रहे कि मेरा इतना उधार है, कितना उधार है?
मैं 15-16 लाख का।
अभी तक जो आप बिजनेस कर रहे हो, गांजा लेके कहाँ कहाँ दे रहे हो ये?
ਇਹ ਉਹਨਾਂ ਨੇ ਦੱਸ ਦੇ ਗਾੜੀ ਆਪਣਾ ਲੋਕੇਸ਼ਨ ਭੇਜਦੇ ਆ, ਡਰਾਈਵਰ ਚੇਂਜ ਹੁੰਦੇ ਆ।
लोकेशन नहीं है तब ट्रक ट्रक छाड़ दी, ट्रक छोड़ के भाग जाते हो?
हाँ।
फिर आप जो कितना ये जो गाड़ी लेके जाते हो, जहाँ छोड़ते हो, कितना रुपया मिलता है?
15,000।
15,000। तो आपको पता है ये रिस्क है, पुलिस पकड़ेगा तो अरेस्ट होगा?
क्या करूं, मजबूरी है, बोल तो रहा हूँ।
आपका जो मजबूरी है उसके सामने पुलिस का केस कुछ नहीं है?
हो गया जो होना, कोई चक्कर नहीं है।
अभी आप अंदर चले जाओगे, घर में और कमाने वाला और कोई है?
कोई गल नहीं, कोई गल नहीं, मैं कह रहा हाँ, कोई चक्कर नहीं है।
कोई टेंशन नहीं?
जो होना ही हो गया।
କଥା ଶୁଣୁଥିଲେ, କହୁଥିଲେ ଯାହା ହବା କଥା ହେଇଗଲା, ଏବେ କିଛି ଟେନସନ ନାହିଁ, ଦେଖିବା କଣ ହବ। କିନ୍ତୁ ୟା ପୂର୍ବରୁ ମୁଁ ବହୁତ ଥର କରିଛି, 10ରୁ 15 ହଜାର ମିଳେ, 15ରୁ 20 ହଜାର ମିଳେ। କିନ୍ତୁ ଆମେ ଜାଣିଥିଲୁ, ପୋଲିସ ସବୁ କିଛି ଜାଣିଥିଲୁ ଯେ ପୋଲିସରେ ଏଇଭଳିଆ ଧରିଲେ ଆରେଷ୍ଟ ହମୁ, ଫରୱାର୍ଡ ହବୁ। କିନ୍ତୁ ଯାହା ହେଇଗଲା ହେଇଗଲା। ଏବେ କିନ୍ତୁ ଓକିଲ ପଇସା ମାଗୁଛି। ଏବେ ଘରର ମୋର ଯେହେତୁ ଦେନା ଅଧିକା ଅଛି, ଲକଡାଉନ ସମୟ ଚାଲିଥିଲା, ସେଥିପାଇଁ ମୁଁ ଏ ବେପାର କରୁଥିଲି। କିନ୍ତୁ ପୋଲିସ ଧରିନେଲା, କିଛି ଅସୁବିଧା ନାହିଁ, ଆଉ ଥରେ ମୁଁ ବେଲ୍ ହେଇଯିବି। କିନ୍ତୁ ଏ ବେପାର ନ କଲେ ଏତେ ଟଙ୍କା ମୁଁ ଆଣିବି କୋଉଠୁ ଆଜ୍ଞା? ସବୁ ଜାଣିଶୁଣି ଏମାନେ ବେପାର କରୁଥିଲେ। ପଞ୍ଜାବରୁ ଆସି ଏଠୁ ଏମାନେ ଟ୍ରକକୁ ଲୋଡ ହଉଥିଲା, କୋଡୱାର୍ଡ ଦିଆଯାଉଥିଲା, ଲୋକେସନ ଦିଆଯାଉଥିଲା। ଇଏ ସେ ଜାଗାରେ ପହଞ୍ଚିଲା ପରେ ଟ୍ରକକୁ ଛାଡ଼ି ଚାଲି ଯାଉଥିଲେ ଏବଂ ସେ ଚତୁରତା ସହିତ ଗଞ୍ଜେଇଠୁ ଟ୍ରକରୁ କଢ଼ା ଯାଉଥିଲା। ପରବର୍ତ୍ତୀ ସମୟରେ ଟ୍ରକକୁ ପୁଣି ଇଏ ଡ୍ରାଇଭର ଆସି ପୁଣି ଟ୍ରକକୁ ଫୁଲବାଣୀ ନେଉଥିଲା। ବହୁତ ଦିନ ଧରି ଏଇଟା ଚାଲିଥିଲା। କିନ୍ତୁ ଯୋଉ କୁହାଯାଏ ଚୋର ଘର, ଯୋଉ ଚୋର ଥାନ୍ତି, ଚୋର ଘର ଅନ୍ଧାର ନଥାଏ। ଆଜି କିନ୍ତୁ ପୋଲିସ ହାବୁଡ଼ରେ ପଡ଼ିଲେ ଏବଂ 5 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି ପୋଲିସ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଖଣ୍ଡଗିରି ପୋଲିସ ଜବତ କରିଛି। ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିବ। କୋଉଠି ନା କୋଉଠି କିନ୍ତୁ ତାଙ୍କ ଦୁଇ ଜଣଙ୍କ ମନରେ ଦୁଃଖ ନାହିଁ। କିନ୍ତୁ ଜଣେ ଯୋଉ ହେଲ୍ପର ଥିଲେ କହୁଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଆଜ୍ଞା। ଯେତେବେଳେ ଧରା ପଡ଼ନ୍ତି ଏମାନେ କାହାଣୀ ବନାନ୍ତି କି ଆମେ ଫାର୍ଷ୍ଟ ଟାଇମ୍, ଆମେ ଜାଣିନୁ ୟା ଭିତରେ ଅଛି। ଗୋଟେ ଏତେ ବଡ଼ ଟ୍ରକ୍ ଆସୁଛି ଆଜ୍ଞା, ସ୍ପେଶାଲ ଚେମ୍ବରରେ ଗଞ୍ଜେଇ ଲୋଡ ହେଉଛି, ଗନ୍ଧ କର୍ପୂର ମରା ହେଉଛି ବାସ୍ନା ନେବା ପାଇଁ, କେମିତି ଜାଣିନାହାନ୍ତି? ସବୁ କିଛି ଜାଣିଛନ୍ତି, ବାହାନା କରୁଛନ୍ତି କ'ଣ ଆମେ କଟକ ଯାଉଥିଲୁ, ଗଞ୍ଜେଇ ଲୋଡ ହେଲା ଆମେ ଜାଣିନୁ, କିନ୍ତୁ ସେଠୁ ନଡ଼ିଆ ଆଣିବାର ଥିଲା, ମୁଁ ମଝିରେ ବସିଥିଲି, ଡ୍ରାଇଭର ଯେତେବେଳେ ଡାକିଲା, ଆଜି ମୁଁ ଗାଡ଼ିରେ ଚଢ଼ିଛି ଆଉ ଆଜି ହିଁ ଗଞ୍ଜେଇ ଆସିଛି ଆଉ ମୁଁ ଧରା ହେଇଛି। ଏ ବାହାନା ଆଜ୍ଞା ବହୁତ ଦିନ ଧରି ଚାଲିଛି। ଫୁଲବାଣୀରୁ ଗଞ୍ଜେଇ ହିମାଚଳ ପ୍ରଦେଶ ଯାଉଥିଲା, ଯାହା ଖବର ମିଳିଛି ହିମାଚଳ ପ୍ରଦେଶ ଯାଉଥିଲା।
ଏବଂ ଲକ୍ଷେ ଲକ୍ଷେ ଟଙ୍କା ଯୋଉ କୁହାଯାଉଛି, ଯୋଉ ଗଞ୍ଜେଇ ଧରାଯାଇଛି, 5 କୁଇଣ୍ଟାଲ କେତେ କିଲୋ ଧରାଯାଇଛି, କୋଉଠି କୋଟିଏ ଟଙ୍କା, ଯାହାର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କା ହବ। ପୋଲିସ ଆର ପଚରାଉଚରା କରୁଛି। ଭୁବନେଶ୍ୱର ଆର ମାଷ୍ଟର ମାଇଣ୍ଡ କୋଉମାନେ ଅଛନ୍ତି ଏବଂ ଏବେ ଯୋଉ ରାସ୍ତା ଯୋଉ କଡ଼େଇ କଡ଼େଇ ଆଣୁଥିଲେ, ପୋଲିସ ଚକମା ଦେଇକି ଆଣୁଥିଲେ, ତାର ମାଷ୍ଟର ମାଇଣ୍ଡ କିଏ ଅଛି ତାକୁ ପୋଲିସ ଖୋଜୁଛି। କ୍ୟାମେରା ପର୍ସନ ବିଶ୍ୱ ସହିତ ବିକାଶ ବେନା ରିପୋର୍ଟ, ଫୋକସ_ପ୍ଲସ।